ସବୁ ଦିବସ ଅଛି, ଡ୍ରାଇଭରମାନଙ୍କର ଗୋଟେ ଦିବସ ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ଆଜ୍ଞା, ସିଏ ଯେଉଁ ନିଷ୍ପତ୍ତି ରଖିଲେ ଆମ ପାଖରେ, ସେ ସନ୍ତୋଷଜନକ ନଥିଲା।
ଆଗାମୀ ଦିନରେ ଆମେ ଛୋଟ ପିଲାଠୁ ଆରମ୍ଭ କରି ସପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଡିସ୍କସନ୍ କରିଛନ୍ତି ଗଲାକାଲି ସରକାର, ସେଥିରେ କିଛି ଫଳପ୍ରଦ ହୋଇନାହିଁ। ସେମିତି ମୌଖିକ ଭାବରେ ମୁହଁରେ କହିଦେଇଛନ୍ତି। ବିଗତ ସରକାରରେ ଆମେ ଏମିତି କେତେ ଥର ହଇରାଣ ହେଇଛୁ। ଏଇଟା ଆଜି ନୁହଁ, କାଲି ନୁହଁ, ଦୀର୍ଘ 5 ବର୍ଷର ଦୁଃଖ ଇଏ। ତେଣୁକରି ଆମର ଗୋଟେ ଦାବି ରହିଛି, ଯେଉଁ 7 ଗୋଟି ଦାବିରେ ପ୍ରଥମେ ଆମକୁ ମାନ୍ୟତା ଦିଆଯାଉ ଏକ। ଦ୍ୱିତୀୟ ହେଉଛି ଅଟୋ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଶ୍ରମିକରେ ରଖିଛନ୍ତି, ତାଙ୍କୁ ଆମର ଡ୍ରାଇଭର ମହାସଂଘ କଲ୍ୟାଣ ବୋର୍ଡ଼ରେ ଗଠନ କରାଯାଉ। ତୃତୀୟ ହେଲା, ଆମେ ଯେଉଁ ରାସ୍ତାଘାଟରେ ବର୍ତ୍ତମାନ ସ୍ୱଚ୍ଛ ଭାରତରେ ଦେଖିଲା ବେଳକୁ ଡ୍ରାଇଭର ଭାଇମାନେ ସବୁ ମାନେ ନିରୋଗୀ ହେଇକି ରାସ୍ତାରେ ପଡ଼ିକି ରହୁଛନ୍ତି। ଝାଡ଼ା ଝପଟ ଯିବା ପାଇଁ, ଟିକେ ଗାଧୋଇବା ପାଇଁ ସୁବିଧା ନାହିଁ, ଶୋଇବା ପାଇଁ ବି ସୁବିଧା ନାହିଁ। ତେଣୁକରି ବହୁତ ଏଇଥିପାଇଁ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ସରକାର କହୁଛନ୍ତି ଆକ୍ସିଡେଣ୍ଟ କମେଇବା ପାଇଁ, କିନ୍ତୁ ଆକ୍ସିଡେଣ୍ଟ କମିବ କେମିତି? ବର୍ତ୍ତମାନ ସରକାରଙ୍କ ହାତରେ ସବୁ କଥା। ଡ୍ରାଇଭରଟି ସିନା ନିଜେ ସୁରକ୍ଷା ରହିଲେ ରାସ୍ତାରେ ସୁରକ୍ଷା ଦେବ ଅନ୍ୟ ଲୋକମାନଙ୍କୁ। ଇଏ ଗଲା ତୃତୀୟ ଦାବି। ଚତୁର୍ଥ ଦାବି ହେଉଛି ଆମର କିଛି ଭତ୍ତା, ଯାହାଫଳରେ କି 60 ବର୍ଷ ପରେ ଗୋଟେ ଡ୍ରାଇଭର ଗାଡ଼ି ଚଲାଇ ପାରୁନି, ତାର ଆଖିର ପାୱାର କମିଯାଉଛି, ସରକାର ତାଙ୍କୁ ଲାଇସେନ୍ସ ପ୍ରଦାନ କରୁନାହାନ୍ତି। ସେ ପୁଣି ତା ପରିବାର ଚଳିବ କେମିତି? ପଞ୍ଚମ ଦାବି ହେଉଛି ଯେ ଆମର ଡ୍ରାଇଭରମାନଙ୍କର ଯେଉଁ ସବୁ ଦିବସ ଅଛି, ଡ୍ରାଇଭରମାନଙ୍କର ଗୋଟେ ଦିବସ ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ଆମେ ବହୁତ ଥର ଯାଇକରି ଇଏ କରିଛୁ। ଆମର ଯେତେବେଳେ ମୋହନ ସରକାର ବିଧାୟକ ଥିଲେ, ସେ ଆମ ପାଇଁ ବି ପ୍ରତିରୋଧ ବହୁତ କରିଥିଲେ, ଲଢ଼ିଥିଲେ ବି। ଆଉ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସନରେ ଆସିକିରି ପହଞ୍ଚିଛନ୍ତି। ଆଜି ଏ ଡ୍ରାଇଭର ମାନେ ବହୁତ ହତାଶ ହେଉଛନ୍ତି। ଆମ ପରିବାର ଆମେ ଚଳେଇ ପାରୁନୁ। ଆଉ ଲେବର ଯାହା, ଡ୍ରାଇଭର ସେଇଆ। ଆମର କେମିତି ଇଏ ଯେଉଁ ଷ୍ଟ୍ରାଇକ୍ କରିଛୁ, ଆମେ ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ ଜାରି ରଖିଛୁ। ଆମ ଗୁହାରି ଶୁଣିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛୁ। ଆମ କଥାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ଦରକାର। ଆମେ ରାତି ଦିନ 24 ଘଣ୍ଟା ରୋଡ଼ କଡ଼ରେ ବସିଛୁ। ଶାନ୍ତି ଶୃଙ୍ଖଳା ହିସାବରେ ଆମର କୌଣସି ଗାଡ଼ି ଫାଡ଼ି ଆମେ ରୋକିବାର ନାହିଁ। ଆମେ ନିଜେ ସବୁ ଷ୍ଟେରିଂ ଛାଡ଼ିକିରି ବସିଛୁ। ଏଥିପାଇଁ ସରକାରଙ୍କୁ ମିନତି କରୁଛୁ, ଆମର ଏ ଗୁହାରି ଦୁଃଖ ଶୁଣିବା ଦରକାର। କାରଣ ଆମେ 60 ବର୍ଷ ପରେ ଆମର ଗୋଟେ ଭତ୍ତା ମିଳିବା ଦରକାର। ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ଆମେ ମରିଯାଉଛୁ କି ଭଲ ମନ୍ଦ ହେଉଛି, ଗୋଡ଼ ହାତ ଭାଙ୍ଗୁଛି, ସେଥିପାଇଁ ଗୋଟେ ଇନ୍ସୁରାନ୍ସ ଦରକାର। ଆଉ ଯେଉଁ ଡ୍ରାଇଭର ମାନେ ଆମେ କହୁଛନ୍ତି, ସେ ଡ୍ରାଇଭର ଲେବର ସାଙ୍ଗରେ ସମାନ। ଲେବର ଯାହା, ଡ୍ରାଇଭର ସେଇଆ। ଆମେ ପ୍ରାଇଭେଟ୍ ଗାଡ଼ି ଚଲାଉଛୁ, ଆମେ କୌଣସି କମ୍ପାନୀରେ ନାହୁଁ ଯେ କମ୍ପାନୀ ଆମ କଥା ବୁଝିବ। ଆଜି ଆମ ଓଡ଼ିଶାରେ ଖଣିଜ ପଦାର୍ଥ ଥିବାରୁ ଆଜି ଆମ ଓଡ଼ିଶା ବିଶ୍ୱରେ ସବୁଠାରୁ ନମ୍ବର 1 ଧନୀ ରାଷ୍ଟ୍ର। କିନ୍ତୁ ଆମେ ସବୁ ଖଟୁଛୁ, କୌଣସି ତା ସବୁ ବୃଥା ହେଇଯାଉଛି। କାରଣ ଆଇରନ୍ ଭଡ଼ା ସବୁ ଟ୍ରେନ୍ ବୋଇଲା, ଟ୍ରକ୍ ସଂସ୍ଥା କମିଗଲା। ଆମେ ମାନେ ପ୍ରାଇଭେଟ୍ ଗାଡ଼ି ଚଲେଇକିରି ସବୁ ଘରେ ବସିଛୁ। ଆମର କିଛି କଥା ବୁଝାଯାଉ, ଏଇଥିପାଇଁ ସରକାରଙ୍କ ପାଖରେ ଗୁହାରି କରୁଛୁ। ତାପରେ ଯେଉଁ ଅଟୋ ଡ୍ରାଇଭର ଯେଉଁମାନେ ଆଜି ହଜାର ହଜାର ସଂଖ୍ୟାରେ ଅଟୋ ସବୁ ଚାଲିଛି, ସେମାନଙ୍କୁ ସବୁ ତାଙ୍କ କଥା, ତାଙ୍କର ସବୁ ଇଏ ସବୁ ବୁଝାଯାଉ।
ଆଜ୍ଞା, ସିଏ ଯେଉଁ ନିଷ୍ପତ୍ତି ରଖିଲେ ଆମ ପାଖରେ, ସେ ସନ୍ତୋଷଜନକ ନଥିଲା। ଦ୍ୱିତୀୟତଃ, ସେ କୌଣସି ଲିଖିତ ଆକାରରେ ଦେଲେନି କିମ୍ବା ସରକାର ନିଜେ କହିଲେନି। ମନ୍ତ୍ରୀ କହିଲେ ଏମିତି ତ ଆମେ ପୁରୁଣାରୁ ଦେଖି ଆସୁଛୁ, ମନ୍ତ୍ରୀମାନେ କହୁଛନ୍ତି, ଲେଖିକି ଦେଉଛନ୍ତି, ତଥାପି ସେ ଭୁଲି ଯାଉଛନ୍ତି, ନିଦ ମାରୁଛି। ଆଉ ଇଏ ତ ଛଡ଼ା ଲେଖିନାହାନ୍ତି କି ଖାଲି କହିନାହାନ୍ତି, ଆଉ କେମିତି କ'ଣ ବିଶ୍ୱାସ କରିବୁ? ସେଇଥିଲାଗି ବିଶ୍ୱାସ ନାହିଁ, ବସିଛୁ। ଯେଉଁଦିନ ସରକାର ନିଜେ କହି ଡାକରା ମାନେ ଆମକୁ କହିବେ ଯେ ଏଇଟା ଏଇଟା ତୁମ ପାଇଁ ହେଇଗଲା, ତାହେଲେ ଆମେ
ଆପଣ କ'ଣ ବିଶ୍ୱାସ ଅଛି ସରକାର ଶୁଣିବେ ବୋଲି?
ବିଶ୍ୱାସ ତ ଆଜ୍ଞା କ'ଣ କହିବୁ ଆଜ୍ଞା, ବିଶ୍ୱାସ ସମସ୍ତଙ୍କୁ ଆମର ଅଛି। ଯେହେତୁ ଗରିବ ଲୋକ, ମୂର୍ଖ ବି ଲୋକ, ବିଶ୍ୱାସ ଆମେ ସମସ୍ତଙ୍କୁ କରୁଛୁ ଆଉ ତାଙ୍କୁ ବି କରିବୁ, କରିବୁନି ଯିବୁ କୁଆଡ଼େ? ଆଗାମୀ ଦିନରେ ନ ଶୁଣାଯାଏ, ମୋ ସାନ ଭାଇ ଯେଉଁ କଥା କହିଲା, ଆଜି ଆମେ ବସିଛୁ, କାଲି ସକାଳେ ଆମ ଛୁଆ ପିଲା ମାଇକିନା, ଆମ ସ୍ତ୍ରୀ, ଛୋଟ ଛୁଆ ପର୍ଯ୍ୟନ୍ତ ଧରିକି ଆସି ଏଠି ବସିବୁ, ଏଇ ରାଜରାସ୍ତାରେ ରୋଷେଇ କରିବୁ, ଖାଇବୁ।
ଦେଖନ୍ତୁ।
ଆଜ୍ଞା, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ସାଧାରଣ ଜନତା କି ନେତା, ଯାହାର ଯାହା ଅସୁବିଧା ହେଉଛି, ସେ ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛି। ହଇରାଣ ସେଠି ହେଉଛନ୍ତି କିଏ? ଡ୍ରାଇଭର ମାନେ ବେଶୀ ହଇରାଣ ହେଉଛନ୍ତି। ଖରାରେ ତରାରେ ଖାଇବା ନାହିଁ, ପିଇବା ନାହିଁ, ପାଣି ଟୋପେ ବି ପାଉନାହାନ୍ତି। ତାଙ୍କଠୁ କ'ଣ ଆମେ ହଇରାଣ ତାଙ୍କୁ କରୁଛୁ କି? ଆମେ ତ ଛାଡ଼ି ଦେଇଛୁ, ତୁମେ ଯାଉଛ, ଆସୁଛ, ସବୁ କରୁଛ, ଖାଉଛ, ପିଉଛ, ରହୁଛ। ଆମେ ରାସ୍ତା କଡ଼ରେ ବସିଛୁ ଗୋଟିଏ ଜାଗାରେ।
କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ ଏ ଡ୍ରାଇଭର ଭାଇମାନଙ୍କ ଦୁଃଖ ନ ଶୁଣିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
ଆଉ ସରକାରଙ୍କୁ ଏତିକି ନିବେଦନ କରିବି, ଆମର ଯିଏ ବର୍ତ୍ତମାନ ସରକାର ଅଛନ୍ତି ମୋହନ ସାର୍ ମହୋଦୟ, ଆପଣ ଯେତେବେଳେ ପୂର୍ବରୁ ବିଧାୟକ ଥିଲେ, ଏ ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣିବା ପାଇଁ ଗୁହାରି କରିଥିଲେ ବିଧାନସଭାରେ। କିନ୍ତୁ ବର୍ତ୍ତମାନ ଆପଣ ନିଜେ ବର୍ତ୍ତମାନ ସରକାରରେ ଅଛନ୍ତି, କିନ୍ତୁ ଏ ଡ୍ରାଇଭର ଭାଇମାନଙ୍କ ଦୁଃଖ ଶୁଣୁନାହାନ୍ତି। ଆପଣଙ୍କୁ ଏତିକି ଆମେ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛୁ, ଟିକେ ଆମ ଦୁଃଖ ଶୁଣନ୍ତୁ। ଆଉ ଯେଉଁ ସବୁ ଆମର 7 ଦଫା ଦାବି ଦିଆଯାଇଛି, ଆପଣ ତାକୁ ଟିକେ ପୂରଣ କରନ୍ତୁ। ଆଉ ଅଟୋ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରନ୍ତୁ। ଆପଣ ଯେଉଁ ଆମର ସବୁ ଯେଉଁ 60 ବର୍ଷ ପରେ ଯେଉଁ ପେନସନ୍ ଅଛି, ତାକୁ ଭତ୍ତାଠୁ କିଛି ଅଧିକା କରନ୍ତୁ। ଆଉ ଡ୍ରାଇଭରର ଯେଉଁ ବିଶ୍ରାମାଗାର 100 କିଲୋମିଟର ଡିଷ୍ଟାନ୍ସରେ ବିଶ୍ରାମାଗାରଟେ କରନ୍ତୁ, କାହିଁକିନା ଡ୍ରାଇଭର ଭାଇମାନେ ରେଷ୍ଟ ନେବେ। ବହୁତ ଆକ୍ସିଡେଣ୍ଟ ହେଉଛି, ରାସ୍ତା କଡ଼ରେ ରହିଲେ ପୋଲିସ ପ୍ରଶାସନ ଭାଇମାନଙ୍କୁ ଟର୍ଚର କରୁଛନ୍ତି, କିଛି ବି ଚାନ୍ଦା ଆଦାୟ ମଧ୍ୟ କରୁଛନ୍ତି, ଫାଇନ୍ କାଟୁଛନ୍ତି। ସେ ବିଷୟରେ ଆପଣ ଟିକେ ସଜାଗ ରୁହନ୍ତୁ। ଆଉ ଆମର ଯେଉଁ ଦାବି ସବୁ ଅନ୍ୟ ଦାବି ରହିଲା, ତାକୁ ଟିକେ ପୂରଣ କରନ୍ତୁ। ଆପଣଙ୍କୁ ଏତିକି ହାତ ଯୋଡ଼ି ବିନୀତ ଅନୁରୋଧ। ଆମେ ଦିନ ରାତି ସମାନ କରି ଗତ 2 ଦିନ ହେଲା ଏଇ ଧାରଣା ସ୍ଥଳରେ ବସିଛୁ। ଅଖିଆ ଅପିଆ ସମସ୍ତେ ଆମେ ଏଇଠି ବସିଛୁ। ଆଉ ଆଗାମୀ ଦିନରେ ଯଦି ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ କିଛି ନ ବାହାରେ, କିଛି ଆମର ଫଳାଫଳ ନ ଆସେ, ନିଶ୍ଚିତ ଆଗାମୀ ଦିନରେ ଆମେ ଛୋଟ ପିଲାଠୁ ଆରମ୍ଭ କରି ସପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଜୟ ଜଗନ୍ନାଥ।